ଆଜିର ମୁଖ୍ୟ ଖବର ହଉଛେ, ବରଗଡ଼ ଜିଲ୍ଲା ଫିରିଙ୍ଗିମାଲ ଗାଁରେ ଗୋଟେ ନାବାଳିକା ଦିହେଁ ପେଟ୍ରୋଲ ଝିଟେଇକରି ଆତ୍ମହତ୍ୟା କରିଛନ୍, ମରିଯାଇଛନ୍। ତାଙ୍କର ମରିଯିବାର ପଛେ ଘଟଣା କାଣା ଖବର ଆମର ପାଖକେ ନାଇଁ ଆସିପାରେ। ଦର୍ଶକ ବନ୍ଧୁ, ଭିଡ଼ିଓକେ ଆଗକେ ନେବାର ପୂର୍ବରୁ ମୁଇଁ ତାର ପୂର୍ବାଭାସର ସାରାଂଶ କହୁଛେଁ। ଓଡ଼ିଶାରେ ଟୁକେଲ ମାନେ କି ନାବାଳିକା ମାନେ, ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍, କେବଳ ଗୁଟେ ଧାରାରେ ଯାଉଛନ୍ ସେମାନେ, ଯେନ୍ଟାକି ପେଟ୍ରୋଲ ମାଧ୍ୟମରେ ସେମାନେ ଆତ୍ମହତ୍ୟା କରୁଛନ୍। ଦିହେଁ ଜାଲି ହନ୍ କି ଝିଟି ହନ୍ କି ଅନ୍ୟ କେନ୍ ବ୍ୟକ୍ତି ତାକୁ ଝିଟିକରି ମାଚିସ୍ ମାରୁ। ଇ ଜିନିଷଟା, ଇ ବିଷୟଟା, ଇ ଘଟଣାଟା, ଦୁର୍ବିପାକଟା ଧୀରେ ଧୀରେ ହୋ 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 ହେଇ ଜଲତେଲ ଯାଉଛେ, ଘଟତେଲ ଯାଉଛେ। ଗୋଟେ ବାବାଟେ କହିଥିଲେ, 1 ନୁ ଆରମ୍ଭ କରି 118 ତକ୍ ନାବାଳିକା ଟୁକେଲ ମାନେ ଏନ୍ତା ମରବେ ଦୁର୍ବିପାକରେ, ପେଟ୍ରୋଲରେ ଝିଟିକିରି ମରନ୍ କି ତାଙ୍କୁ କିଏ ଝିଟି ଦଉ କି ଉଚକି ହନ୍ କି ରେପ୍, ଧର୍ଷଣ, ଇ ପ୍ରକାରେ 108ଟା ହିଁ ମରବେ ବୋଲି ଗୋଟେ ବାବାଟେ କହୁଥିଲେ, ଗୋଟେ ବିଶେଷଜ୍ଞ କହୁଥିଲେ। ସେଟା କେତେ ଦୂର ଆଗକେ ଲାଗ୍ବା ନାଇଁ ଲାଗୁ, ଭଗବାନ ଓଡ଼ିଶାକେ ପହଞ୍ଚୁନ୍, ନାରୀ ସମାଜକେ ରକ୍ଷା କରୁନ୍। ଯେନ୍ମାନଙ୍କର ଷଡ଼ଯନ୍ତ୍ରରେ ଏସବୁ କାଣ୍ଡ ହଉଛେ, ନାବାଳିକା ମାନେ, ଟୁକେଲ ମାନେ ପେଟ୍ରୋଲରେ ହିଁ ମରୁଛନ୍, ସେଟା କେନ୍ତା କରି ରୋକାଯାଇ ପାରବା? ଓଡ଼ିଶା ସରକାର ତାର ପଦକ୍ଷେପ ନାଇଁ ନେବାର୍, ପ୍ରଶାସନ ଇ ଉପରେ ଚିନ୍ତାଶୀଲ ନି ହେବାର୍। କିଛି ଦିନ ଆଗରୁ FM କଲେଜରେ, ବଲଙ୍ଗାରେ, କେନ୍ଦ୍ରାପଡ଼ାରେ, ଜଗତସିଂହପୁରରେ, ଆଜ୍ ବରଗଡ଼ ଜିଲ୍ଲା ଫିରିଙ୍ଗିମାଲରେ ସେ ନାବାଳିକାକେ କିମ୍ବା ସେ ନାବାଳିକା କେନ୍ ହିସାବେ ପେଟ୍ରୋଲରେ ଜାଲି ହେଇକିରି ମରିଛନ୍ କି କିଏ ତାକୁ ଜାଲିଛେ, ତାର ଖବର ଏଯାକ ନାଇଁ ଆସି। ଯେନ୍ମାନେ ବି ଦେଖିଛନ୍, ସେ ଜଲିଥିବାର ଦୃଶ୍ୟ ଦେଖିଛନ୍, ନିଜେ ଜାଲି ହେଇଥିବାର କିମ୍ବା କିଏ ଜାଲୁଥିବାର ସେ ଦୃଶ୍ୟ କେନେ ଦେଖି। ଯେନ୍ ବି ଇ କାଣ୍ଡ ଘଟତେ ଯାଉଛେ କି ହଉଛେ, କେବଳ ନାବାଳିକାମାନଙ୍କର ଉପରେ କିମ୍ବା ଟୁକେଲମାନଙ୍କର ଉପରେ ପ୍ରଭାବଟା ପଡ଼ତେ ଲଉଛେ ଆଉ ପଡ଼ୁଛି। ଗତ ସରକାରରେ ପରୀ ହେଲା, ବେବିନା ହେଲା, ମମିତା ହେଲା, ଏନ୍ତା ଘଟଣା ଶହ ଶହ ଘଟିଥିଲା। ଅଣ୍ଡରଗ୍ରାଉଣ୍ଡକେ ହେଇଥିଲା, ଚର୍ଚ୍ଚାକେ ହେଇଥିଲା, ଦୋଷାରୋପ କରାଯାଉଥିଲା ସେହି ସରକାରକେ। ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ଆକ୍ଷେପ କରୁଥିଲା, ବିଜେଡ଼ି ଅମଳରେ ବହୁତ ନାରୀ ଧର୍ଷଣ ହେଉଥିଲା, ହତ୍ୟା କରାଯାଉଥିଲା। ତାର ପ୍ରତିଫଳ ଗୋଟେ ବଛର ନେ ପୂର୍ବର ଆଗରୁ ବିଜେପି ସରକାର ଆସିଲା ପରେ ଗୋଟେ ପରେ ଗୋଟେ ପରେ ଟୁକେଲମାନଙ୍କୁ ଖାଲି କେବଳ ସେଇ ପେଟ୍ରୋଲରେ ହିଁ ଆତ୍ମହତ୍ୟା କି ଆତ୍ମହତ୍ୟାର ଷଡ଼ଯନ୍ତ୍ର କରାହେଉଛେ କି କରିଦିଆ ହଉଛେ, ତାର ତଦନ୍ତ ଦର୍ଶକମାନଙ୍କର ପାଖକେ, ଓଡ଼ିଶାର ଜନତାମାନଙ୍କର ପାଖକେ ସଠିକ୍ ହିସାବେ ପହଞ୍ଚୁଛେ। ଘଟଣା ପଛରେ ପରିବାର ମୁଡ୍ ବଦଳି ଦଉଛନ୍। ଯେ ମରିଥିବା ସେ ଟୁକେଲମାନଙ୍କର ପରିବାର, ତାଙ୍କର ବାପା ଇ ଭିତରେ ରାଜନୀତିକେ ନାଇଁ ପଶ ବୋଲା ହଉଛେ। ସରକାର ଯେତେବେଲେ ତାକୁ କ୍ଷତିପୂରଣ ଦଉଛନ୍, ଲାଲଚ ତାଙ୍କୁ ପଶି ଯାଉଛେ ସେ ପରିବାରକେ, ସେ ମରିଥିବା ଟୁକେଲର ତାର ବାପାକେ। ଧରୁନ୍ ଗୋଟେ ଟୁକେଲ ଯଦି ପେଟ୍ରୋଲରେ ମରିଗଲା, ଝିଟିକିରି କି କିଏ ଝିଟି ଦେଇକିରି ମାରିଦେଲା, ସେଇ ପରିବାରକେ 20 ଲକ୍ଷ ଟଙ୍କା ଯଦି ସହାନୁଭୂତି ଦିଆଗଲା, ତାର ପରିବାର ଆଉ ମିଡ଼ିଆ ଆଗରେ କିମ୍ବା ପ୍ରଶାସନ ଆଗରେ ଇ ବିଷୟକୁ ନେଇକରି ଆଉ ରାଜନୀତି କରା ନାଇଯାଉ ବୋଲି ସେମାନେ ଘୋଷଣା କରିଦେଉଛନ୍, ଯଦ୍ୱାରା ଆସାମୀକେ ସୁବିଧାବାଦୀ ହଉଛେ, ସରକାରକେ ହଇରାଣ ହେବାର ଦିଗରୁ କମି ଯାଉଛେ। କିଛି ଦିନ ସେଇ ବଲଙ୍ଗାର ଯେ ଟୁକେଲଟା ତିନିଟା ଦୁର୍ବୃତ୍ତ ତାକୁ ପେଟ୍ରୋଲ ଝିଟିକିରି ମାରୁଥିଲେ, ତାଙ୍କର ବାପା ଯେତେବେଳେ କହିଲେ, ସେଇ ପରିବାର ଲୋକ ଯେତେ କହିଲେ, ସହପାଠୀମାନେ ଯେତେବେଳେ କହିଲେ, ତାଙ୍କୁ ଏୟାର ଲିଫ୍ଟରେ ଦିଲ୍ଲୀ ନିଆଗଲା ଏମ୍ସ ହସ୍ପିଟାଲକେ। ସେଇ ଏମ୍ସ ହସ୍ପିଟାଲରେ ସରକାରଙ୍କର ଦ୍ୱାରା ଚିକିତ୍ସା କରାଯିବା ସତ୍ତ୍ୱେ ବି ସେ ଟୁକେଲଟା ମରିକରି ଘରକେ ଫିରଲା। ସେତେବେଳେ ତାର ବାପାଟା ମିଡ଼ିଆ ଆଗରେ, ଜନସାଧାରଣ ଆଗରେ ସେ କହିଲା, ମୋର୍ ଝିର ମୁଡ୍ ଖରାପ ଥିଲା, ଯଦ୍ୱାରା ସେ ନିଜେ ପେଟ୍ରୋଲ ଝିଟେଇକିରି ମରିଛି। ତାରପରେ ସେଇ କେନ୍ଦ୍ରାପଡ଼ାର ଟୁକେଲଟା ଘର ଭିତରେ କିରାସିନି ଝିଟିକିରି ମଲା।
ଗୋଟେ ପିଲା ତାହାକେ ତାର ଫଟୋକେ, ତାର ଉଲଗ୍ନ ଭିଡ଼ିଓକେ ବ୍ଲାକମେଲ୍ କଲା ସୋସିଆଲ ମିଡ଼ିଆରେ ପୋଷ୍ଟ କରି କରି, ଷ୍ଟାଟସ୍ ମାନଙ୍କୁ ସେୟାର କରି କରି। ଇ ସବୁ ଘଟଣା ପଛେ ଯେନ୍ ବି ଆତଙ୍କ ଖେଳୁଥିବା, ଆତଙ୍କ ରାଜ କରୁଥିବା ସେ ବ୍ୟକ୍ତିମାନଙ୍କୁ ଧରେଇ କରି କରି ସଜା ନି ଦିଆଯିବାର ତକ୍ ଇ ଘଟଣା ଘଟୁଥିବା। ଆଜିକା ବରଗଡ଼ ଜିଲ୍ଲା ଫିରିଙ୍ଗିମାଲ ଗାଁରେ ନାବାଳିକା ଜଲି ଯାଉଛି। ଲୋକେ ଦେଖିଛନ୍, ହସ୍ପିଟାଲକେ ଲିଫ୍ଟ କରାହେଇଛେ। ସେ ଟୁକେଲଟା ହସ୍ପିଟାଲରେ କାଣା ହେଇଛେ କି ତାଙ୍କର ଡେଥ୍ ହେଇଛେ, ତାର ଘଟଣାର ତଦନ୍ତ କରାଯାଉ ପ୍ରଶାସନ, ପୁଲିସ। କିନ୍ତୁ ଦୁଃଖର ବିଷୟ ହଉଛେ, ଇ ସରକାରକେ ଓଡ଼ିଶା ଗୋଟେ ଭଲ ସରକାର ହିସାବେ ଦେଖବାର୍ ଲାଗି ଚାହୁଁଥିଲେ, ଦେଖମୁ ବୋଲି ଚାହୁଁଥିଲେ, କିନ୍ତୁ ଇ ସରକାର ଅମଲରେ ଏତେ ଘଟଣା ଘଟୁଛେ, ଟୁକେଲ ମାନେ ଖାଲି କିରାସିନି ଆଉ ପେଟ୍ରୋଲରେ ଝିଟି ହେଉଛନ୍। ଟାଙ୍କିରେ ପେଟ୍ରୋଲ ଦିଆଯାଉଛେ। ଗୋଟେ ଗାଇଡ଼ଲାଇନ୍, ଗୋଟେ ନିୟମ କାନୁନ ବାହାର କରୁନ୍, କେନ୍ ବ୍ୟକ୍ତିମାନେ ପେଟ୍ରୋଲ ପାଇବେ ଆଉ କେନ୍ ବ୍ୟକ୍ତିମାନେ ପେଟ୍ରୋଲ ନେଇ ପାନ୍। ପ୍ରକୃତ ଯଦି ତାର ସୂଚନା ଫଳକ ଦିଆଯିବା ସେ ପେଟ୍ରୋଲ ପମ୍ପ ଜାଗାରେ, ସେଇ ହିସାବେ ଯଦି ପବ୍ଲିକ ପାଖକେ ପହଞ୍ଚିବାର କଷ୍ଟକର ହେବା, କିରାସିନି ହଉ କି ପେଟ୍ରୋଲ ହଉ, କିଛି ରୋକି ଦିଆଯାଇ ପାରବା। ପେଟ୍ରୋଲରେ ଜାଲି ହେଉଥିବାର ଘଟଣା କି କେନ୍ ଷଡ଼ଯନ୍ତ୍ରକାରୀ, କେନ୍ ଦୁର୍ବୃତ୍ତମାନେ ତାହାକୁ ପେଟ୍ରୋଲ ଝିଟିକିରି ମାରୁଛନ୍, ଇନୁ ଟିକେ ରକ୍ଷା ମିଳିଯାଇ ପାରବା। କିନ୍ତୁ ପୂର୍ବଭାସରେ ଆମେ କହୁଥିଲା, ଓଡ଼ିଶାରେ ଏନ୍ତା ପେଟ୍ରୋଲ ଆରୁ କିରୋସିନି ଥିନ୍ ମରବେ କେବଳ ନାବାଳିକା ମାନେ, 118 ତକ୍ ମରବେ ବୋଲି ଗଣନା କରାଯାଇଛି। ଯଦି ବି ସତ ହେବା, ସତ ନାଇଁ ହଉ, ଇ ଘଟଣା ନାଇଁ ଘଟୁ, ସରକାର ପ୍ରଶାସନ ରୋକୁ। ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ ରଖୁନ୍। ଫିରିଙ୍ଗିମାଲରେ ସେ ଟୁକେଲଟା ଜାଲି ହେଇଛେ, ଏନ୍ତା ଆମର୍ ଗାଁ ମାନଙ୍କୁ, ଆପଣମାନଙ୍କର ଗାଁ ମାନଙ୍କୁ ଇ ଘଟଣା ନାଇଁ ଘଟୁ। ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତ ରଖୁନ୍, ଆମର ଭିଡ଼ିଓକେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଭିଡ଼ିଓଟା ବହୁତ ଲୋକର ପାଖକେ ପହଞ୍ଚି ପାରବା ଇ ଘଟଣାଟା। ଆଉ ଆପଣମାନେ ଦେଖୁନ୍ ଆମର ଚ୍ୟାନେଲ୍ ନିତିଦିନ ନୂଆ ନୂଆ ଖବର ନେଇକରି ଆପଣମାନଙ୍କର ପାଖକେ ଆସମୁ। ଆଉ ଏତ୍କି ରଖମା। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।